ଅବକାଶ ସାହୁ ଗିରଫ। ଖରଭୂଇଁ କ୍ରସର ଆନ୍ଦୋଳନର ମୁଖ୍ୟ ତଥା ଶ୍ରମିକ ନେତା ଅବକାଶ ସାହୁଙ୍କୁ ଆଜି ଗିରଫ କରିଛି ବୌଦ୍ଧ ପୋଲିସ। ଏନେଇ ସେ ନିଜେ ସୋସିଆଲ ମିଡିଆରେ ସୂଚନା ଦେବା ସହ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। କୁହାଯାଉଛି, 15 ଦିନ ଧରି ହରଭଙ୍ଗା ତହସିଲ ଖରଭୂଇଁରେ ଚାଲିଥିବା କ୍ରସର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହା ଏକ ଷଡଯନ୍ତ୍ର ବୋଲି ଆନ୍ଦୋଳନକାରୀ କହୁଥିବା ବେଳେ ପୋଲିସ ଗିରଫର କାରଣ କିନ୍ତୁ ସ୍ପଷ୍ଟ କରିନାହିଁ। ତେବେ କିଛିଦିନ ପୂର୍ବରୁ ଅବକାଶ ସାହୁ ଏବଂ କ୍ରସର ମାଲିକମାନଙ୍କ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରି ଆରୋପ ଏବଂ ପ୍ରତ୍ୟାରୋପ ଲାଗି ରହିଥିଲା। ତେବେ ଅବକାଶ ସାହୁ ଭୁବନେଶ୍ୱରରୁ ନିଜ ଘରକୁ ପରିବାର ସହିତ ମିଶି ଫେରୁଥିବା ବେଳେ ବୌଦ୍ଧ ଜିଲ୍ଲା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ତେବେ ଆଶା କରାଯାଉଛି, ପୋଲିସ ଖୁବ୍ ଶୀଘ୍ର ଏ ଗିରଫର କାରଣ ସମ୍ପର୍କରେ ସ୍ପଷ୍ଟ କରିବ।